ଯେତେବେଳେ ବ୍ୟାସଦେବ ସୁନ୍ଦର ଭାବରେ ମହାଭାରତକୁ ରଚନା କରିଦେଲେ, ମା ବାପା ମାନେ, ପଞ୍ଚମ ବେଦ ମହାଭାରତ କୁହାଗଲା। ଯେତେବେଳେ ରଚନା କରି ସାରିଲେ, ମହାଭାରତ ହେଲା ଭାତୃ ବିବାଦ ଶାସ୍ତ୍ର। ଏପଟେ 5, ସେପଟେ 100, 5 100 ଭିତରେ ଚାଲିଲେ ସଂଗ୍ରାମୀ ଏବଂ ଶତ 100 ଜଣ ବିନାଶ ହେଇଗଲେ। କୌରବ ଏବଂ ପାଣ୍ଡବ ଭିତରେ କୌରବ ବିନାଶ ହେଇଗଲେ। ଏଡ଼େ ସୁନ୍ଦର ଗ୍ରନ୍ଥ ରଚନା କଲି, ଲାଭ କଣ ହେଲା? ଭାତୃ ବିବାଦ ବଢିଗଲା, ଗୋଟେ ବଂଶ ନିପାତ ହେଇଗଲା। ଦୁଃଖରେ ମ୍ରିୟମାଣ ହେଇକିରି ସରସ୍ୱତୀ ନଦୀ କୂଳରେ ବିଶ୍ରାମ କଲେ। କହିଲେ, ଏଡ଼େ ସୁନ୍ଦର ଗ୍ରନ୍ଥ ଲେଖିଲା ପରେ ଯଦି ବିଷାଦ ଆସିଲା, ଭାତୃ ବିବାଦ ହେଇଗଲା, କଳି ଲାଗିଲା, କଳହ ଲାଗିଲା, ଗୋଟେ ବଂଶ ନିପାତ ପାଇଗଲା, ସେ ଶାସ୍ତ୍ର ଲେଖିକିରି ଲାଭ କଣ ମୋର ହେଲା? ମନ ଦୁଃଖରେ ଚିନ୍ତା କଲେ, ଶରୀର ଆଉ ରଖିବା ଦରକାର ନାହିଁ। ବ୍ୟାସାୟ ବିଷ୍ଣୁ ରୂପାୟ, ବ୍ୟାସ ସାକ୍ଷାତ ଭଗବାନଙ୍କର ଅବତାର ହେଇ ଯେତେବେଳେ ସରସ୍ୱତୀ ନଦୀ କୂଳରେ ଯାଇ ପହଞ୍ଚିଗଲେ, ସରସ୍ୱତୀ ହେଲେ ଭକ୍ତିର ନଦୀ। ଭକ୍ତିର ନଦୀ କୂଳ ପାଖରେ ଯୋଉ ମା ବାପା ମାନେ ରହିବେ, ସନ୍ଥ ଆପେ ଆପେ ପଳେଇ ଆସିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ, ଏଭଳିଆ ଗ୍ରନ୍ଥ ରଚନା କରି ଯଦି ସଂସାର ଶାନ୍ତି ନାହିଁ, ତାହେଲେ ଏ ଦେହ ତ୍ୟାଗ କରିଦେବା ଦରକାର, ତ୍ୟାଗ କରିଦେବା ଦରକାର। ଯେତେବେଳେ ସମର୍ପିତ ଭାବ ପ୍ରଭୁଙ୍କ ପାଖରେ ଆମେ ହେଇଯିବା, ଆତ୍ମହତ୍ୟା କରିବା ପୂର୍ବରୁ ଗୋଟେ ସନ୍ଥ ଦେଖାହେବେ। ଆଉ ନାମ ନେଇ ନେଇ ସଂସାରରେ କେହି ମୁକ୍ତି ପାଇପାରି ନାହାନ୍ତି। ଯେଉଁଦିନ ନାମ ନେଇ ନେଇ ଆପଣ ସନ୍ଥ ଦର୍ଶନ କରିବେ, ଜୀବନ ମୁକ୍ତି ପାଇଯିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଜଣେ ସାଧୁ ଯାଇ ଯେତେବେଳେ ରାମ ନାମ କୀର୍ତ୍ତନ କରି କରି ବୋଲିଲେ ଖୁଣ୍ଟିଆ ସାହିରେ, ଦେଖିଲେ ଗୋଟେ ବାରଣ୍ଡାରେ ଶୁକପକ୍ଷୀ ପଞ୍ଜୁରୀ ଭିତରେ ଅଛି। ହାତ ଯୋଡ଼ି ଠିଆ ହେଇଗଲେ, କହିଦେଲେ, ରାଧେ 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 ରାଧେ। ଶୁକପକ୍ଷୀ କହିଲେ, ରାଧେ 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 ରାଧେ। ବାବାଜୀ ଚିନ୍ତା କଲେ, ଧନ୍ୟରେ ଶୁକପକ୍ଷୀ, ତେତେ ଯିଏ ଗଢ଼ିଲା, ତିଆରି କଲା ଯିଏ ତେତେ ଏଡ଼େ ସୁନ୍ଦର ରାଧେ ରାଧେ ଶବ୍ଦ କହିପାରୁଛୁ। ତୁ ଯେତେବେଳେ ରାଧେ ରାଧେ କହୁଛୁ, ତୋ ମାଲିକାଣୀ ଆହୁରି କେତେ ମହାନ ରହିଥିବ, ଭଗବାନ କୃଷ୍ଣ କେତେ ଭଲ ନ ପାଉଥିବ। ଆନନ୍ଦ କନ୍ଦ ଭଗବାନ କି। ଏତେ ଯେତେବେଳେ କହିଦିଅନ୍ତି ଘରୁ, ମା ଶୁଣିଲେ ଗୋଟେ ସାଧୁ ଆମ ଦ୍ୱାରକୁ ପଳେଇ ଆସୁଛନ୍ତି। ମା ବାପା ମାନେ, ଆମ ଘରେ ଯାହା ତମ ଖୁଦ ମଳୁଖ ଖାଲି ହାତରେ ଆମେ ଫେରେଇଦେବା ଅନୁଚିତ। ଯାହା ଥାଉ ଆମ ଘରେ, ଭଗବାନ କେତେବେଳେ ସାଧୁ ରୂପ ଧାରଣ କରି ପଳେଇ ନ ଆସୁଥିଲେ କିଏ ତ କହିବ? ଶାସ୍ତ୍ରକାର ମାନେ କୁହନ୍ତି, ହେଲେ ଫେରାଇ ଦବନ କେବେ ତୁ ମନୁଆ ସାଧୁଙ୍କୁ ତ ଖାଲି ହାତେ, ଫେରାଇ ଦବନ କେବେ ତୁ ମନୁଆ ସାଧୁଙ୍କୁ ତ ଖାଲି ହାତେ, କିଛି ହେଲେ ତାକୁ ଦବରେ ମନୁଆ, ଅଭାବ ଥାଉ ତ ଯେତେ ରେ ମନୁଆ। ମା ଯେତେବେଳେ ଶୁଣିଲେ ସାଧୁ ବାବା ପଳେଇ ଆସିଲେ, ଦାଣ୍ଡ ଦୁଆରୁ ପଳେଇ ଆସିଲେ। କହିଲେ, ସାଧୁ ବାବା, ଆପଣ ପ୍ରଣାମ କରୁଛି, କଣ ଭିକ୍ଷା ଦରକାର କୁହନ୍ତୁ। ନା ମାଲ, ଭିକ୍ଷା କଣ ଆଣିବାକୁ? ନା, ଆପଣ ଅପେକ୍ଷା କରନ୍ତୁ, ମୁଁ ଯାଉଛି। ଯେତେବେଳେ ଭିକ୍ଷା ପାଇଁ ଯାଆନ୍ତି, ସେଇଠି ଶୁକପକ୍ଷୀ ସାଧୁ ବାବାଙ୍କୁ କହିଲା, ସାଧୁ ବାବା, ରାଧେ ରାଧେ ଆପଣ ଜପ କରୁଛନ୍ତି, କୃଷ୍ଣ ନାମ ରାଧା ନାମ ନା? ନା ହଁ। ନା, ତମ ରାଧା କୃଷ୍ଣ କଣ କରନ୍ତି? ନା, ମୁକ୍ତି ଦେଇ ଦିଅନ୍ତି। ଶୁକପକ୍ଷୀ ହସିଲା, କହିଲେ, ହଏ ସାଧୁ ବାବା, ଯଦି ତମ ରାଧା କୃଷ୍ଣ ବାସ୍ତବରେ ମୁକ୍ତି ଦେଇ ଦିଅନ୍ତି, ତାହେଲେ ମୁଁ ପଞ୍ଜୁରୀ ଭିତରେ ଅଛି, ମୁକ୍ତ କାହିଁ ମୁକ୍ତି ପାଇପାରୁନାହିଁ? 10 ବର୍ଷ ଧରି ରହିଲାଣି, ମୁକ୍ତି କାହିଁ ପାଇପାରୁନାହିଁ କୁହ। ସାଧୁ ବାବା ସୁନ୍ଦର ଭାବରେ କହିଲେ, ମୋ ପ୍ରଭୁ ମୁକ୍ତି ଦିଅନ୍ତି। ନା, ଯଦି ମୁଁ ପଞ୍ଜୁରୀ ଭିତରେ ଥାଇ ମୁକ୍ତି ପାଇପାରୁନାହିଁ, ଏଡ଼େ ବଡ଼ ବିଶାଳ ସଂସାର କେମିତି ମୁକ୍ତି ଦେବେ? ନା, ତୁ ଅପେକ୍ଷା କର, ଅପେକ୍ଷା କଲେ ସଂସାରକୁ ପାଇବୁ, ପ୍ରତୀକ୍ଷା କଲେ ଭଗବାନ ପାଇବ। ଆନନ୍ଦ କନ୍ଦ ଭଗବାନ କି। ସେତେବେଳେ ମା ପଳେଇ ଆସିଲେ ଭିକ୍ଷା ଧରିକିରି। ସାଧୁ ବାବା କହିଲେ, ମା ମୋର ଭିକ୍ଷା ଦରକାର ନାହିଁ ନା ଆଉ ନା, ଶୁକ ପକ୍ଷୀଟା ମତେ ଦେଇଦେ। ଶୁକ ପକ୍ଷୀ ଯେତେବେଳେ ଦେଇଦେଲେ, ପଞ୍ଜୁରୀ ଭିତରେ ମା ଧରିଲେ ଶୁକ ପକ୍ଷୀକି। ଶୁକ ପକ୍ଷୀ ହସିଲା, କହିଲା, ସାଧୁ ବାବା, ମା ପାଖରେ ଥିଲି ଗଣ୍ଡେ ଖାଇବାକୁ ମତେ ମିଳୁଥିଲା। ଆପଣ ବାବାଜୀ ଲୋକ, କୋଉ ଗଛ ମୂଳେ ଶୋଇବେ, କାହା ବାରଣ୍ଡାରେ ଶୋଇବେ, ଠିକ ଠାକଣା କିଛି ନାହିଁ। ତେଣୁ ମୁଁ ଅଭାବରେ ରହିଲି, ମତେ ଟିକେ ମୁକ୍ତି କରିଦିଅ। ସାଧୁ ବାବା କହିଲେ, ଅପେକ୍ଷା କର, ଭଗବାନ ମୁକ୍ତି ଦେଇଦେବେ। କିଛି ସମୟ ଗଲା ପରେ ସାଧୁ ବାବା ପଞ୍ଜୁରୀ ଭିତରୁ ବାହାର କରି ହାତ ମୁଠାରେ ଧରିଲେ। କହିଲେ, ଦେଖିଲୁ ଶୁକପକ୍ଷୀ, ମୋ ପ୍ରଭୁ କେମିତି ମୁକ୍ତି ଦେଇଦେଲେ ରାଧା କୃଷ୍ଣ।
ଶୁକପକ୍ଷୀ କହିଲେ, ତମ ପଞ୍ଜୁରୀ ଭିତରୁ ଛାଡ଼ି ଜାଗା ଥିଲା, ବୁଲୁଥିଲି। ଏବେ ଆପଣଙ୍କର ଅରୁଆଖିଆ ପଞ୍ଜା ଭିତରେ ଏତେ ଶକ୍ତିରେ ଧରିଲେ, ମୁଁ ଅଣନିଶ୍ୱାସ ହେଇଯାଉଛି, ମୋତେ ମୁକ୍ତି ପାଇଲି କେତେବେଳେ? ସାଧୁ ବାବା ଛାଡ଼ିଦେଲେ। ବୁଲି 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 ଆସି ଅର୍ଥାତ୍ ଖୁଣ୍ଟିଆ ସାହିର ବରଗଛ ଡାଳରେ ବସି ପଡ଼ିଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। କଳପ ବଟ ନାମରେ ସେ ବଟ, ସର୍ବ ବୃକ୍ଷଙ୍କ ମଧ୍ୟରେ ଗରିଷ୍ଠ, ସର୍ବ ବୃକ୍ଷଙ୍କ ମଧ୍ୟରେ ଗରିଷ୍ଠ, ସର୍ବ ବୃକ୍ଷଙ୍କ ମଧ୍ୟରେ ଗରିଷ୍ଠ। ଯେତେବେଳେ ବର ଡାଳରେ ବସିଗଲା, ବାବା ଯୋଉ ପଚାରିଲେ, କହିଲେ, ଦେଖିଲେ ଶୁକପକ୍ଷୀ, ମୋ ପ୍ରଭୁ କେମିତି ମୁକ୍ତି ଦେଇଦେଲେ? ଶୁକପକ୍ଷୀ ହସିଲା, କହିଲା, ସାଧୁ ବାବା, ତମେ ସାଧୁ ହେଇଛ ତାହିଁ ସତ୍ୟ, ହେଲେ ସାଧୁର ଭାବ ତମ ପାଖରେ ନାହିଁ ନା ମାନେ? ଆରେ ମୋ ଭଗବାନ ତ ତତେ ମୁକ୍ତି ଦେଇଦେଲେ। ଆରେ ଭଗବାନଙ୍କ ନାମ ନାହିଁ ସଂସାରରେ କେହି ମୁକ୍ତି ପାଇପାରି ନାହାନ୍ତି, ମୁଁ ମୁକ୍ତି ପାଇପାରିଲି କେମିତି? ସାଧୁ କହିଲେ, ଭଗବାନ ମୁକ୍ତି ଦେଇଦେଲେ, ତୁ ପଞ୍ଜୁରୀ ଭିତରେ ଥିଲେ ମୁକ୍ତି ପାଇଗଲୁ। ଶୁକପକ୍ଷୀ ଉପଦେଶ ଦେଲା, କହିଲା, ସାଧୁ ବାବା, ମୋ ନାମ ନଉଥିଲି ମୁକ୍ତି ପାଇପାରୁନଥିଲି, ଭଗବାନ ନାମ ନେଲେ ମୁକ୍ତି ଦିଅନ୍ତି ନାହିଁ। ନାଉ ନା ନାମ ନାଇଁ ନାଇଁ ନାଇଁ, ଯେଉଁଦିନ ସନ୍ଥ ଦର୍ଶନ କରିଦେବ, ଜୀବ ମୁକ୍ତି ପାଇଯିବ। ଆନନ୍ଦ କନ୍ଦ ଭଗବାନ କି। ଆଜି ପର୍ଯ୍ୟନ୍ତ ନାମ ନଉଥିଲି, ପଞ୍ଜୁରୀ ଭିତରେ ଥିଲି। ଯେଉଁଦିନ ଆପଣ ଭଳି ସାଧୁ ସନ୍ଥକୁ ଦର୍ଶନ କଲି, ମୋ ଜୀବନ ମୁକ୍ତି ପାଇଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି।